ଆଜି ପଞ୍ଚମ ଟି-20 ମ୍ୟାଚ୍ ଏକ କର ବା ମର ମ୍ୟାଚ୍। ଦଳରେ ତିନୋଟି ବଡ଼ ପରିବର୍ତ୍ତନ କରାଯାଇଛି। ଗମ୍ଭୀର ସୂର୍ଯ୍ୟ ଏକ ଘାତକ ଯୋଜନା ପ୍ରସ୍ତୁତ କରିଛନ୍ତି। କିଏ ଓପନିଂ କରିବେ ଏବଂ କିଏ ଫିନିସର ହେବେ, ମ୍ୟାଚ୍ର 12 ଘଣ୍ଟା ପୂର୍ବରୁ ଏକ ଭୟଙ୍କର ପ୍ଲେଇଂ 11 ଘୋଷଣା କରାଯାଇଥିଲା। ଦଳରୁ ତିନି ଜଣ ଫ୍ଲପ୍ ଖେଳାଳିଙ୍କୁ ବାଦ୍ ଦିଆଯାଇଥିଲା। ଏହି କର ବା ମର ମ୍ୟାଚ୍ରେ କିଏ ଖେଳିବେ ଏବଂ କାହାକୁ ବାଦ୍ ଦିଆଯିବ, ଟିମ୍ ଇଣ୍ଡିଆର ବ୍ୟାଟିଂ କ୍ରମ କିପରି ଦେଖାଯିବ, ଆସନ୍ତୁ ଆଜି ପଞ୍ଚମ ଟି-20ର ପ୍ଲେଇଂ 11 ଉପରେ ନଜର ପକାଇବା। ଏହା ପୂର୍ବରୁ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ 2-1ରେ ଆଗୁଆ ରହିଛି। ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ରେ ଲଗାତାର ପ୍ରଭାବଶାଳୀ ବିଜୟ ପରେ ଭାରତ ଦଳର ଆତ୍ମବିଶ୍ୱାସ ଉଚ୍ଚ ରହିଛି। ପ୍ରଥମ ମ୍ୟାଚ୍ରେ ବର୍ଷା ଯୋଗୁଁ ପରିତ୍ୟକ୍ତ ହୋଇଥିଲା, ଯେତେବେଳେ କି ଅଷ୍ଟ୍ରେଲିଆ ଦ୍ୱିତୀୟରେ ପ୍ରତ୍ୟାବର୍ତ୍ତନ କରିଥିଲା। ତଥାପି ଭାରତ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ପ୍ରାଧାନ୍ୟ ବିସ୍ତାର କରିଥିଲା, ଶେଷ ମ୍ୟାଚ୍ ମଧ୍ୟ ଜିତିଥିଲା। ଫାଇନାଲ ମ୍ୟାଚ୍ ନଭେମ୍ବର 8 ତାରିଖରେ ବ୍ରିସବେନ୍ର ଗାବାଠାରେ ଖେଳାଯିବାକୁ ଅଛି, ଯେଉଁଠାରେ ଦୁଇ ଦଳ ମଧ୍ୟରେ ଏକ ଆକର୍ଷଣୀୟ ପ୍ରତିଯୋଗିତା ଆଶା କରାଯାଉଛି। ତେବେ ଆଜି ଶେଷ ମ୍ୟାଚ୍ ପୂର୍ବରୁ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ? ଏଥର ଭାରତ ଦଳରେ ତିନୋଟି ବଡ଼ ପରିବର୍ତ୍ତନ ପ୍ରାୟତଃ ନିଶ୍ଚିତ ରହିଛି। ପ୍ରଥମ ପରିବର୍ତ୍ତନ ୱିକେଟ୍ କିପର ପୋଜିସନରେ ଦେଖାଯାଇପାରିବ, ଯେଉଁଠାରେ ଜିତେଶ ଶର୍ମାଙ୍କ ସ୍ଥାନରେ ସଞ୍ଜୁ ସାମସନ ଫେରିବାର ସମ୍ଭାବନା ରହିଛି। ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ରେ ଜିତେଶଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ ସେ ଭଲ ପ୍ରଦର୍ଶନ କରିପାରିନଥିଲେ। ସେ ତୃତୀୟ ମ୍ୟାଚ୍ରେ 19 ରନ୍ କରିଥିଲେ, ଯେତେବେଳେ କି ଚତୁର୍ଥ ମ୍ୟାଚ୍ରେ ସେ ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ଏଭଳି ପରିସ୍ଥିତିରେ ଦଳ ପରିଚାଳନା ସଞ୍ଜୁ ସାମସନଙ୍କ ବ୍ୟାଟିଂକୁ ମଜବୁତ କରିବା ପାଇଁ ପୁଣି ଥରେ ସୁଯୋଗ ଦେଇପାରିବ। ଏହାପରେ ଦ୍ରୁତ ବୋଲିଂ ବିଭାଗରେ ଦ୍ୱିତୀୟ ବଡ଼ ପରିବର୍ତ୍ତନ ଦେଖାଯାଇପାରିବ। କାର୍ଯ୍ୟଭାର ପରିଚାଳନାର ଅଂଶ ଭାବରେ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦେବା ପାଇଁ ନିଷ୍ପତ୍ତି ନିଆଯାଇପାରିବ। ତାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବ ବୋଲି ନିଶ୍ଚିତ କରାଯାଇଛି। ବୁମରା ପୂର୍ବ ମ୍ୟାଚ୍ ଗୁଡ଼ିକରେ ଚମତ୍କାର ବୋଲିଂ କରିଥିଲେ, ତେଣୁ ଫାଇନାଲ ମ୍ୟାଚ୍ ପୂର୍ବରୁ ତାଙ୍କୁ ବିଶ୍ରାମ ଦିଆଯିବ ବୋଲି ସ୍ୱାଭାବିକ ରହିଛି। ଏହାପରେ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ଶିଭମ ଦୁବେଙ୍କ ସ୍ଥାନରେ ରିଙ୍କୁ ସିଂଙ୍କ ପ୍ରତ୍ୟାବର୍ତ୍ତନ ହୋଇପାରେ। ଦୁବେଙ୍କୁ ଅନେକ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେ ସ୍ଥିର ପ୍ରଭାବ ପକାଇବାରେ ବିଫଳ ହୋଇଥିଲେ। ବିପରୀତରେ ରିଙ୍କୁ ସିଂ ଜଣେ ଶକ୍ତିଶାଳୀ ଫିନିସର ଏବଂ ଆବଶ୍ୟକ ହେଲେ ବଲ୍ ସହିତ ମଧ୍ୟ ଯୋଗଦାନ ଦେଇପାରନ୍ତି। ତେଣୁ ଫାଇନାଲ ମ୍ୟାଚ୍ରେ ରିଙ୍କୁଙ୍କ ଅଂଶଗ୍ରହଣ ଦଳ ପାଇଁ ଲାଭଦାୟକ ହୋଇପାରିବ। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ପୁଣି ଥରେ ଇନିଂସ ଓପନ କରିପାରିବେ। ଉଭୟ ଖେଳାଳି ଆକ୍ରମଣାତ୍ମକ ଭାବରେ ଖେଳନ୍ତି ଏବଂ ଏକ ମହାନ ବାମ ଡାହାଣ ମିଶ୍ରଣ ଗଠନ କରନ୍ତି। ଶୁଭମନ ଗିଲ୍ ଚତୁର୍ଥ ଟି-20ରେ 46 ରନ୍ ଏକ ଚମତ୍କାର ଇନିଂସ ଖେଳିଥିଲେ, ଯାହା ତାଙ୍କର ଫର୍ମ ଫେରିବା ଦେଖାଯାଇଥିଲା। ଅଧିନାୟକ ସୂର୍ଯ୍ୟ କୁମାର ଯାଦବ, ଯିଏକି ନିରନ୍ତର ଭଲ ବ୍ୟାଟିଂ କରୁଛନ୍ତି, ତୃତୀୟ ନମ୍ବରରେ ଦଳକୁ ନେତୃତ୍ୱ ଦେଇପାରିବେ। ମଧ୍ୟମ କ୍ରମରେ ତିଲକ ବର୍ମାଙ୍କୁ ଚତୁର୍ଥ ନମ୍ବରରେ ଆସିବାର ଦେଖାଯାଇପାରିବ। କ୍ରିଜ୍ରେ ସ୍ଥିର ହେବା ପରେ ତିଲକ ଯେକୌଣସି ବୋଲିଂ ଆକ୍ରମଣକୁ ପରାସ୍ତ କରିପାରିବେ। ସଞ୍ଜୁ ସାମସନଙ୍କୁ ପଞ୍ଚମ ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଭାବରେ ଏବଂ ରିଙ୍କୁ ସିଂଙ୍କୁ ଷଷ୍ଠ ନମ୍ବରରେ ଫିନିସର ଭାବରେ ସାମିଲ କରାଯାଇଛି। ନିମ୍ନ କ୍ରମରେ ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ରହିବେ, ଯେଉଁମାନେ ପୂର୍ବ ମ୍ୟାଚ୍ ଗୁଡ଼ିକରେ ବ୍ୟାଟ୍ ଏବଂ ବଲ୍ ଉଭୟରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ଅର୍ଶଦୀପ ସିଂ ଏବଂ ବରୁଣ ଚକ୍ରବର୍ତ୍ତୀ ବୋଲିଂ ବିଭାଗରେ ସେମାନଙ୍କର ସ୍ଥାନକୁ ବଜାୟ ରଖିବେ, ଯେତେବେଳେ କି ପ୍ରସିଦ୍ଧ କ୍ରିଷ୍ଣା ବୁମରାଙ୍କ ଅନୁପସ୍ଥିତିରେ ପେସ୍ ଆକ୍ରମଣର ଦାୟିତ୍ୱ ବହନ କରିବେ। ଏହି ସମ୍ଭାବ୍ୟ ପ୍ଲେଇଂ 11 ବ୍ୟାଟିଂ, ବୋଲିଂ ଏବଂ ଅଲରାଉଣ୍ଡର କ୍ଷମତାର ଏକ ଦୃଢ଼ ସନ୍ତୁଳନ ପ୍ରଦର୍ଶନ କରିଛି। ବର୍ତ୍ତମାନ ପ୍ରଶ୍ନ ଥିଲା ଯେ ଭାରତ ଫାଇନାଲ ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିପାରିବ କି? ଦଳର ପ୍ରଦର୍ଶନ ଏବଂ ଖେଳାଳିଙ୍କ ଆତ୍ମବିଶ୍ୱାସକୁ ଦୃଷ୍ଟିରେ ରଖି ଏହି ଆଶାକୁ ଦୃଢ଼ ଥିଲା। ଭାରତୀୟ ଶିବିର ଉତ୍ସାହୀ ଥିଲା, ରଣନୀତି ଦୃଢ଼ ଥିଲା ଏବଂ ଖେଳାଳିମାନେ ଭଲ ଫର୍ମରେ ଦେଖାଯାଉଥିଲେ ମଧ୍ୟ। ଏହାକୁ ଦୃଷ୍ଟିରେ ରଖି ଏହି ମ୍ୟାଚ୍ କଙ୍ଗାରୁମାନଙ୍କ ପାଇଁ ସହଜ ହୋଇପାରିନଥାନ୍ତା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଜି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ପରାସ୍ତ କରି ଏହି ସିରିଜକୁ ବିଜୟ ହାସଲ କରିପାରିବ କି ନାହିଁ? ଆପଣଙ୍କର ମତ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।